ସହର ସବୁଠି ଉତ୍ସବ ମୁଖର ଆଉ ଜୟ Jagannath ପ୍ରତିଧ୍ୱନିରେ ପଙ୍କବିତ ହେଉଛି Odisha. ଆଉ ଆମେ ଆସି ପହଞ୍ଚିଛେ ସେଇ ଜଗନ୍ନାଥଙ୍କ ଧାମ ପୁରୀରେ। ଆଉ ସେଠାକାର ପରିକ୍ରମା ପ୍ରକଳ୍ପ କେମିତି କ'ଣ ରହିଛି, ତାର ସେଠି ନୀତିକାର୍ଯ୍ୟ, ଚାଲନ୍ତୁ, ଆମ ପାଖରେ ଜଣେ ଅତିଥି ଅଛନ୍ତି, ତାଙ୍କୁ ଗୋଟେ ପଚାରି ବୁଝିବା। ଆଜ୍ଞା, କ'ଣ କହି ଆପଣଙ୍କ ପରିଚୟଟା ଦେବେ?
ଜୟ Jagannath. ଗୌରବ ପ୍ରଧାନ, ମହାପ୍ରଭୁ ସେବକ।
Sir, JyotiprabhaNewsକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଯେଉଁ ପରିକ୍ରମା ପ୍ରକଳ୍ପ ନେଇକି ପୁରୀ କେତେ ପ୍ରସ୍ତୁତ ଅଛି?
ଜୟ Jagannath. JyotiprabhaNews ମାଧ୍ୟମରେ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ corridor 17 ତାରିଖରେ ଲୋକାର୍ପଣ ହେବ, ତାକୁ ସମସ୍ତେ ଆନନ୍ଦରେ ସହ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ତାକୁ ଏଇଟା ମହାପ୍ରଭୁଙ୍କର ମାନେ କ'ଣ କହିବାକୁ ପଡ଼ିବ ଯେ ସମସ୍ତେ ଆନନ୍ଦରେ ଏତେ ଅଛନ୍ତି, କାରଣ ଭିତରେ ବେଢ଼ା ଥିଲା, ଏଇଟା ବାହାର ବେଢ଼ା ସୃଷ୍ଟି କରାଗଲା ଏବଂ ଭକ୍ତ ଯେଉଁଭଳି ଭାବେ ଦିନକୁ ଦିନ ଆସୁଛନ୍ତି, ମନ୍ଦିର ଚାରିପଟେ ଯେଉଁଭଳି ଭାବେ ଲୋକଙ୍କୁ ଭିଡ଼ ହେଉଛି, ତାକୁ ସୁବିଧା ଦେବା ପାଇଁ minimum ଜିନିଷ, କେଉଁଠି ଟିକେ ପାଣି ଦରକାର ଥିଲା, କେଉଁଠି ଟିକେ toilet ଦରକାର ଥିଲା, କେଉଁଠି ଧ୍ୟାନ କରିବା ପାଇଁ greenery ଦରକାର ଥିଲା, କେଉଁଠି ଯାହା ହେବ। ମନ୍ଦିର ଚାରିପଟର ଏଇ ଯେଉଁ Meghnath ପାଚେରୀ ଥିଲା, ତା ଦୃଶ୍ୟମାନ ହେଉନଥିଲା। ଆଜି ସବୁ ତାକୁ ଉଚ୍ଛେଦ କରି Meghnath ପାଚେରୀ ତାର ଶୋଭା ମଣ୍ଡିତ କରୁଛି। ଭକ୍ତମାନେ ଦିନକୁ ଦିନ ମାନେ ବହୁ ସଂଖ୍ୟା ଆହୁରି ବଢ଼ିଗଲେଣି ଆସିବା। ଆଉ ଆଗାମୀ ଦିନରେ 17 ତାରିଖକୁ ଯେଉଁ ଲୋକାର୍ପଣ ହେବ, ଯେଉଁ ଏଇ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆନନ୍ଦରେ ଅଛନ୍ତି। ସାହି ସାହିରେ, ଘରେ ଘରେ ସବୁ ଲୋକ ବ୍ୟସ୍ତ ଅଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି କେମିତି କିଏ ଦୀପ ବସିବ, କିଏ ଦିଅଙ୍କ ଧ୍ୟାନରେ ବସିବ। ଆକୁ Jagannath ପ୍ରେମୀ ଭକ୍ତମାନେ ସମସ୍ତଙ୍କୁ ଆନନ୍ଦରେ ଦେଖୁଛନ୍ତି। ଏ ଲୋକାର୍ପଣ ହେଲା ପରେ ଭକ୍ତମାନେ ଆନନ୍ଦରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ସୁବିଧାରେ ଯିବେ, ସେ ବ୍ୟବସ୍ଥା ହେଇଛି।
ଆଉ ଗୋଟେ ଜିନିଷ ଅଛି, ଯେମିତି କହୁଥିଲେ ଆପଣ, ଜଗନ୍ନାଥଙ୍କ ପରିବେଶ, Jagannath ମାନେ ପରିବେଶ ସୃଷ୍ଟି ହେଇଛି ଆଉ ଧାର୍ମିକ ପରିବେଶ ବୋଲି ସୃଷ୍ଟି ହେଇଛି। ଆମେ ଦେଖିବା ଯେ ଯେଉଁ ଯିବା ଆସା କରିବାକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଆଉ ଭକ୍ତଙ୍କ ମାନଙ୍କରେ ଗୋଟେ ଖୁସିର ଲହରୀ ଛୁଟି ହେଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଯେଉଁ ଭକ୍ତ ଯେଉଁଭଳି ଭାବେ ଆଗେ ଆସୁଥିଲେ, ଯେଉଁ ଜାଗା ସଂକୁଚିତ ଥିଲା ତାକୁ ପ୍ରଶସ୍ତ କରାହେଇଛି। ଭକ୍ତ ଯେଉଁଭଳି ଭାବେ ଦିନକୁ ଦିନ ଶନିବାର ରବିବାର ହେଇଗଲେ ଏଠି ଗୋଟେ ରଥଯାତ୍ରାର ପରିବେଶ ସୃଷ୍ଟି ହେଉଛି। ଯେଉଁ ପରିମାଣରେ ଭକ୍ତ ଆସୁଛନ୍ତି, ଆକୁ ଯେଉଁଭଳି ଭାବେ ସୁବିଧା ନ କରିଥିଲେ ଲୋକ ଆଗାମୀ ଦିନରେ ଭକ୍ତମାନେ ବହୁତ ହଇରାଣ ହରକତ ହେଇଥାନ୍ତେ। ଏବେ ଯେଉଁ ସୁବିଧା ସୃଷ୍ଟି କରାହେଇଛି, ତାକୁ ଭକ୍ତମାନେ ଆନନ୍ଦରେ ଆସି, ଭଲରେ ଆସି, ଭଲରେ ଦର୍ଶନ କରିଯିବେ, ସେ ବ୍ୟବସ୍ଥା ସବୁ କରାହେଇଛି। ଏ ଯେଉଁ ଚାରିଦ୍ୱାର ମୁଖ୍ୟ କାମ ଧର୍ମ, ଯେଉଁ ଚାରିଦ୍ୱାର ଅଛି ଆମର ମନ୍ଦିରର, ତାକୁ ଚାରିପଟ ଦ୍ୱାରରେ ଆଜି ଯଜ୍ଞ ଚାଲିବ, ବେଦ ପାଠ କରାଯାଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। Meghnath ପାଚେରୀ ଦୃଶ୍ୟମାନ ହେଉନଥିଲା, ରାତିରେ ଯେଉଁ Meghnath ପାଚେରୀକି light ଲଗାଯାଇଛି, ତାକୁ ଲୋକ ଦେଖି ଆନନ୍ଦ ହେଉଛନ୍ତି। Meghnath ପାଚେରୀ ତାର ଗୋଟେ ଅଲଗା ସୌନ୍ଦର୍ଯ୍ୟ ଦେଖାହେଉଛି। ମନ୍ଦିର ସାଙ୍ଗରେ Meghnath ପାଚେରୀକି ଯେଉଁ ଚାରିପଟ ଖୋଲା ହେଇଛି, ତା ଗୋଟେ ବହୁତ ସୌନ୍ଦର୍ଯ୍ୟ, ଖାଲି ସୁନ୍ଦର ନୁହଁ, ଆଧ୍ୟାତ୍ମିକ ପରିବେଶ। ବାହାର ମନ୍ଦିର ଭିତରେ ତ ଆଧ୍ୟାତ୍ମିକ ପରିବେଶ କାଳ କାଳ ଥିଲା, ତାକୁ କେହି ବଢ଼େଇ ପାରିବେନି। ତାକୁ ଯେଉଁ ମନ୍ଦିର ବାହାରେ ଯେଉଁ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଇଛି, ତାକୁ ଭକ୍ତମାନେ ସମସ୍ତେ ସ୍ୱାଗତ କରୁଛନ୍ତି।